Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ ଇତିହାସର ରାଜନୀତି ବିଜ୍ଞାନ ଯେଉଁ ରହିଛି, ତାହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ଦ୍ୱିତୀୟ ପାଠ ମୌଳିକ କର୍ତ୍ତବ୍ୟ ଆଉ ତୃତୀୟ ପାଠ ମଧ୍ୟ ଏଇଥିରେ ଡିସ୍କସନ୍ କରିଦେବା। ବୁଝିହେଉଛି? ମୌଳିକ କର୍ତ୍ତବ୍ୟ ଦେଖିବା। କହୁଛି, 1 ନମ୍ବର କହୁଛି, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ କେଉଁ ପ୍ରକାର କର୍ତ୍ତବ୍ୟ ଅଟେ? ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା କେଉଁ ପ୍ରକାର କର୍ତ୍ତବ୍ୟ ଅଟେ? ଏଇଟା ହେଉଛି ସାମାଜିକ କର୍ତ୍ତବ୍ୟ ଅଟେ। 2 ନମ୍ବର, ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା କି ପ୍ରକାର କର୍ତ୍ତବ୍ୟ ଅଟେ? ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ପ୍ରକାରର କର୍ତ୍ତବ୍ୟ ଅଟେ। ଉତ୍ତର କ'ଣ? ଅର୍ଥନୈତିକ। 3 ନମ୍ବର, ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା କି ପ୍ରକାରର କର୍ତ୍ତବ୍ୟ ଅଟେ? ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା କି ପ୍ରକାରର କର୍ତ୍ତବ୍ୟ ଅଟେ? ଉତ୍ତର କ'ଣ? ନୈତିକ କର୍ତ୍ତବ୍ୟ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନୈତିକ କର୍ତ୍ତବ୍ୟ ନୁହେଁ? କେଉଁଟି ନା ନିଜ ପାଇଁ ଅର୍ଥ ସଂଗ୍ରହ କରିବା। 5 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମସିହାରେ ସ୍ୱର୍ଣ୍ଣ ସିଂହ କମିଟି ଗଠନ କରାଯାଇଥିଲା? ନିମ୍ନୋକ୍ତ କେଉଁ ମସିହାରେ ସ୍ୱର୍ଣ୍ଣ ସିଂହ କମିଟି ଗଠନ କରାଯାଇଥିଲା? ଉତ୍ତର କ'ଣ? 1976। ସମ୍ବିଧାନର କେଉଁ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା? ଉତ୍ତର କ'ଣ? 42ତମ। 7 ନମ୍ବର କ୍ୱେଶ୍ଚିନ୍, 86ତମ ସମ୍ବିଧାନ ସଂଶୋଧନ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? ଉତ୍ତର କ'ଣ? 2002 ମସିହାରେ। 8 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ଉତ୍ତର କ'ଣ? 51 କ। 9 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ନାଗରିକମାନଙ୍କର ନିମ୍ନୋକ୍ତ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? କେତୋଟି ନା 11ଟି। 10 ନମ୍ବର କ୍ୱେଶ୍ଚିନ୍, ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଉତ୍ତର କ'ଣ? ରାଜନୈତିକ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ। 11 ନମ୍ବର କ୍ୱେଶ୍ଚିନ୍, ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଉତ୍ତର କ'ଣ? ନୈତିକ। 13 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଥର ପାଇଁ ସମ୍ବିଧାନରେ କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ 1976 ମସିହାରେ କେଉଁ କମିଟି ଗଠନ କରାଯାଇଥିଲା? ଉତ୍ତର କ'ଣ? ସ୍ୱର୍ଣ୍ଣ ସିଂହ କମିଟି। 14 ନମ୍ବର କ୍ୱେଶ୍ଚିନ୍, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଆମ ସମ୍ବିଧାନରେ କେବେ ଯୋଗ କରାଯାଇଥିଲା? କେବେ ନା 1976 ମସିହାରେ। 15 ନମ୍ବର କ୍ୱେଶ୍ଚିନ୍, ଆମ ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଯାଇଛି? ଚତୁର୍ଥ ଭାଗ କ। 16 ନମ୍ବର, ସମ୍ବିଧାନ ଧାରା 51 କରେ କେତେ ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଥିଲା? କେତେ ଗୋଟି? ଉତ୍ତର ହେଇଯିବ 10 ଗୋଟି। 17 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର ସମ୍ମାନ ରକ୍ଷା କରିବା କେଉଁ ପ୍ରକାର କର୍ତ୍ତବ୍ୟ ଅଟେ? ସମ୍ବିଧାନର ସମ୍ମାନ ରକ୍ଷା କରିବା କେଉଁ ପ୍ରକାର କର୍ତ୍ତବ୍ୟ ଅଟେ? ଆଇନଗତ। 18 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହା ଠାରୁ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭାରତୀୟ ନାଗରିକମାନେ 11 ଗୋଟି ମୌଳିକ କର୍ତ୍ତବ୍ୟ ପାଳନ କଲେ? ଉତ୍ତର ହେଉଛି କ'ଣ? 2002 ମସିହାରୁ। 19 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର ଚତୁର୍ଥ ଭାଗ କର ଧାରା 51 କ ଧାରାରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ଉତ୍ତର କ'ଣ? ମୌଳିକ କର୍ତ୍ତବ୍ୟ। 20 ନମ୍ବର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ କେଉଁମାନଙ୍କ ପାଇଁ ଲାଗୁ ହୋଇନଥାଏ? କେଉଁମାନଙ୍କ ପାଇଁ ନା ବିଦେଶୀ ନାଗରିକ ପାଇଁ ଲାଗୁ ହୋଇନଥାଏ। ସେ ବିଷୟ ସରିକି ଆମେ ତୃତୀୟ ପାଠ ଯିବା, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ବୁଝିହେଉଛି? 1 ନମ୍ବର କହିଲା କ'ଣ ନା ଜାତୀୟ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତିଫଳିତ ହେବା ପାଇଁ ସମ୍ବିଧାନର କେଉଁ ଧାରାରେ କୁହାଯାଇଛି? ନା 38 ଧାରାରେ କୁହାଯାଇଛି। 2 ନମ୍ବର ଯିବା, ସମ୍ବିଧାନର କେଉଁ ସଂଶୋଧନ ଆଇନ ବଳରେ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? ନା 73ତମ। 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କାହାକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? କାହାକୁ ନା ପୌରପାଳିକାକୁ। 4 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଜନା ମାଧ୍ୟମରେ ଦେଶରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସରକାର କାର୍ଯ୍ୟକାରୀ କରୁଛନ୍ତି? ଉତ୍ତର କ'ଣ? ପଞ୍ଚବାର୍ଷିକ ଯୋଜନା। 5 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବିଧାନର 25ତମ ସଂଶୋଧନ କାହା ପାଇଁ ଉଦ୍ଦିଷ୍ଟ ଥିଲା? କାହା ପାଇଁ ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶ ପାଇଁ ଉଦ୍ଦିଷ୍ଟ ଥିଲା। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? କେଉଁ ସଂଶୋଧନ ଆଇନ ବଳରେ ନା 74ତମ ସଂଶୋଧନ ଆଇନ ବଳରେ। 7 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କିଏ ମତବ୍ୟକ୍ତ କରିଥିଲେ ଯେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ମୂଲ୍ୟବୋଧ ଅଧିକ ଅଟେ? କିଏ କହିଥିଲେ ନା ଡକ୍ଟର ଆମ୍ବେଦକର। 8 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ଅଟେ? ନା ଆନ୍ତର୍ଜାତୀୟ କ୍ଷେତ୍ରରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ରାଷ୍ଟ୍ର ଉଚିତ ପଦକ୍ଷେପ ଗ୍ରହଣ କରିବା।
9 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି? ନା ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା କରାଯିବା। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାଜବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ଅଟେ? କେଉଁଟି? ନା ସମସ୍ତ ନାରୀ ଓ ପୁରୁଷ ନାଗରିକମାନଙ୍କୁ ସମାନ ଭାବରେ ଜୀବିକା ଅର୍ଜନ ପାଇଁ ଉପଯୁକ୍ତ ପନ୍ଥା ଯୋଗାଇ ଦିଆଯିବା। 11 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ଧାରା ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି? ନା ଧାରା 36ରୁ 51। 12 ନମ୍ବର କ୍ୱେଶ୍ଚିନ୍, ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ନିମ୍ନୋକ୍ତ କେଉଁ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ? ରାଜନୈତିକ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ। 13 ନମ୍ବର କ୍ୱେଶ୍ଚିନ୍, ଦରିଦ୍ର ଶ୍ରେଣୀର ବ୍ୟକ୍ତିଙ୍କୁ ମାଗଣା ଆଇନ ସହାୟତା ଯୋଗାଇ ଦିଆଯିବା ପାଇଁ ସମ୍ବିଧାନର କେଉଁ ଧାରାରେ କୁହାଯାଇଛି? 39। 14 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ନା ଧାରା 36ରୁ 51। 15 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଉଲ୍ଲେଖ କରାଯାଇଛି? ନା ଚତୁର୍ଥ। 16 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାଗରିକମାନଙ୍କର ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାର ମୂଳଦୁଆ ମଜବୁତ କରିଥାଏ? କିଏ? ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। 17 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? କେତେ ଶ୍ରେଣୀରେ? ନା ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। 18 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ନିର୍ଦ୍ଦେଶାବଳୀଟି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? ମାନବବାଦୀ। 19 ନମ୍ବର କ୍ୱେଶ୍ଚିନ୍, ସମସ୍ତ ନାରୀ ଓ ପୁରୁଷଙ୍କୁ ସମଭାବରେ ଜୀବିକା ଅର୍ଜନ ପାଇଁ ଉପଯୁକ୍ତ ପନ୍ଥା ଯୋଗାଇ ଦିଆଯିବା ପାଇଁ ସମ୍ବିଧାନର କେଉଁ ଧାରାରେ କୁହାଯାଇଛି? ଧାରା 39। 20 ନମ୍ବର, ବେକାର, ବୃଦ୍ଧି, ଅକର୍ମଣ୍ୟ ଓ ରୁଗ୍ଣ ଲୋକମାନଙ୍କ ପାଇଁ ରାଷ୍ଟ୍ର ସହାୟତା ଓ ସାହାଯ୍ୟ ପ୍ରଦାନ କରିବା ପାଇଁ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ଉତ୍ତର କ'ଣ? ଧାରା 41ରୁ 43। 21 ନମ୍ବର କ୍ୱେଶ୍ଚିନ୍, ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ପାଇଁ ଦେଶର ପ୍ରତ୍ୟେକ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯିବା, ଏହା କେଉଁ ନିର୍ଦ୍ଦେଶାବଳୀର ଅନ୍ତର୍ଗତ ଅଟେ? ଉତ୍ତର କ'ଣ? ଗାନ୍ଧୀବାଦୀ। 22 ନମ୍ବର କ୍ୱେଶ୍ଚିନ୍, ଭାରତରେ ସର୍ବତ୍ର ସମାନ ପ୍ରକାରର ଦେୱାନୀ ଆଇନ ପ୍ରଚଳିତ ହେବ, ଏହା କେଉଁ ନିର୍ଦ୍ଦେଶାବଳୀର ଅନ୍ତର୍ଗତ ଅଟେ? ନା ଉଦାରବାଦୀ। ଲାଷ୍ଟ କ୍ୱେଶ୍ଚିନ୍ ଯିବା, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ମହନୀୟ ଆକାଂକ୍ଷା ବୋଲି କିଏ କହିଥିଲେ? ନା ଆଇଭର ଜେନିଙ୍ଗସ୍। ବୁଝିହେଉଛି? ଏତିକି କିଛି ଏଇ ଦୁଇଟା ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଭଲସେ ପଢ଼ିବ, ଯେଉଁ ନିଶ୍ଚିତ ଭାବରେ ଆରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much.